Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 11th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Which one of the following countries is not a member of the BRICS group? BRICS ଗ୍ରୁପ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶଟି ତା'ର ମେମ୍ବର ନୁହଁ ବା ତା'ର ସଦସ୍ୟ ଦେଶ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ବ୍ରିକ୍ସର ସଦସ୍ୟ ନୁହେଁ। B for Brazil, R for Russia, I for India, C for China, S for South Africa. ତ ଏଇଠି ଇଣ୍ଡୋନେସିଆ ରହିବନି। ତ କରେକ୍ଟ ଆନ୍ସର୍ ହେଉଛି option number D. Next question ପଚାରିଥିଲା, the new name of Abyssinia. ତ ଆବିସିନିଆର ନୂଆ ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଇଥୋପିଆ। ଆବିସିନିଆର ନୂଆ ନାଁ ହେଉଛି ଇଥୋପିଆ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Sadyr Japarov has been appointed as the acting prime minister of which country? ତ ଦେଖନ୍ତୁ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ଇଟା ଏମ୍ ଓଲଟା ହେଇଯାଇଛି, ତ ଆପଣ ମ୍ୟାନେଜ୍ କରିନେବେ, PRIME। ତ ସାଡିର ଝାପାରୋଭ ରିସେଣ୍ଟଲି କେଉଁ ଦେଶର ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କିର୍ଗିଜସ୍ତାନ। ରିସେଣ୍ଟଲି କିର୍ଗିଜସ୍ତାନର ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ରୂପେ ନିଯୁକ୍ତି ପାଇଛନ୍ତି ସାଡିର ଝାପାରୋଭ। ତ କିର୍ଗିଜସ୍ତାନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। କିର୍ଗିଜସ୍ତାନର କ୍ୟାପିଟାଲ ହେଉଛି ବିସ୍କେକ୍। ତାର କରେନ୍ସି ହେଉଛି କିର୍ଗିଜସ୍ତାନୀ ସୋମ୍। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୁରୁନବେ ଜିନବେକୋଭ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୁରୁନବେ ଜିନବେକୋଭ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, when is the National Postal Day celebrated in India? ମାନେ କେବେ ପ୍ରତିବର୍ଷ ଭାରତରେ ଜାତୀୟ ଡାକ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number B, 10th October. ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, 9th October World Postal Day, ବିଶ୍ୱ ଡାକ ଦିବସ ହେଉଛି 9 ଅକ୍ଟୋବର। ଆଉ ନ୍ୟାସନାଲ୍ ପୋଷ୍ଟାଲ ଡେ, ଆମର ଯେଉଁ ଇଣ୍ଡିଆର ଜାତୀୟ ପୋଷ୍ଟାଲ ଦିବସ ହେଉଛି 10 ଅକ୍ଟୋବର। ଏଇ ଦୁଇଟା ମନେ ରଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଆସିପାରେ ଦୁଇଟା ଭିତରୁ ଯେକୌଣସି ଗୋଟାଏ। ତ 9 ଅକ୍ଟୋବରରେ ୱାର୍ଲଡ ପୋଷ୍ଟାଲ ଡେ ପାଳନ କରାଯାଉଛି ଆଉ 10 ଅକ୍ଟୋବରରେ National Postal Day in India. ତ 10 ତାରିଖ ହେଉଛି National Postal Day celebrated in India. Next question, question number 3, who has been re-elected as the chairman of Association of Mutual Funds in India? ତ Associations of Mutual Fund in India ରେ କିଏ ଚେୟାରମ୍ୟାନ୍ ରୂପେ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Nilesh Shah. Recently Nilesh Shah Associations of Mutual Funds in ଇଣ୍ଡିଆର ପୁଣି ଥରେ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି। Next question, Mexican Mario Molina, who passed away recently, won the Nobel Prize in which field in 1995? ତ ରିସେଣ୍ଟଲି ମେକ୍ସିକୋର ଜଣେ ମହିଳା ମାରିଓ ମୋଲିନା ମୃତ୍ୟୁବରଣ କରିଛନ୍ତି। ତ ସେ 1995ରେ ନୋବେଲ ପୁରସ୍କାର ପାଇଥିଲେ। ତ କେଉଁ କ୍ଷେତ୍ରରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କେମିଷ୍ଟ୍ରି। କେମିଷ୍ଟ୍ରି କ୍ଷେତ୍ରରେ 1995ରେ ମେକ୍ସିକୋର ମାରିଓ ମୋଲିନା ନୋବେଲ ପ୍ରାଇଜ୍ ପାଇଥିଲେ। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି।
Next question, name the CMD of the Jammu and Kashmir Bank whose term has been extended for another 6 months by Reserve Bank of India. ତ ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କର ସିଏମ୍ଡିର 6 ମାସ ପାଇଁ ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ତ ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କର ସିଏମ୍ଡି କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଆର୍ କେ ଛିବର। ଆର୍ କେ ଛିବର ଜମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କର ସିଏମ୍ଡି ଅଛନ୍ତି, ଯାହାର କାର୍ଯ୍ୟକାଳକୁ 6 ମାସ ପାଇଁ ଆରବିଆଇ ଦ୍ୱାରା ବୃଦ୍ଧି କରାଗଲା। ତ ଏଇଟା ଆରବିଆଇ ଇଏ ଆକୁ ବୃଦ୍ଧି କରିଛି। ତ ଆରବିଆଇ ବିଷୟରେ ଜାଣି ରଖନ୍ତୁ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର ସ୍ଥାପନା କରାଯାଇଥିଲା 1st April 1935ରେ କୋଲକାତାରେ ଏଟାକୁ ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Next question, the World Bank expects the Indian economy to grow at dash percent in 21-22 financial year. ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ବିଶ୍ୱ ବ୍ୟାଙ୍କ ଭାରତର ଅର୍ଥନୀତିକୁ ବା ଇଣ୍ଡିଆନ୍ ଭାରତୀୟ ଅର୍ଥନୀତିକୁ 2021-22 ଆର୍ଥିକ ବର୍ଷରେ କେତେ ପରସେଣ୍ଟ ବୃଦ୍ଧି ପାଇବାର ଅନୁମାନ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 5.4%। ତ ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କ ଆମର ଯେଉଁ ଭାରତୀୟ ଅର୍ଥନୀତିକୁ 2021-22 ଆର୍ଥିକ ବର୍ଷରେ 5.4% ବୃଦ୍ଧି ହେବାର ଅନୁମାନ କରିଛନ୍ତି। ତ ୱାର୍ଲଡ ବ୍ୟାଙ୍କ ଏଇଟାକୁ ଇଏ କରିଛି। ତ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ଆପଣ ଇମ୍ପୋର୍ଟାଣ୍ଟ ରହିବ, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ଯେଉଁ ଚିଫ୍ ଅଛନ୍ତି ବା ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମଲପାସ୍। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ବାର ରିପିଟ୍ ହେଇଛି। ତ ୱାର୍ଲଡ ବ୍ୟାଙ୍କର କିଏ ଚିଫ୍ ଅଛନ୍ତି ନା ଡେଭିଡ୍ ମଲପାସ୍ ତାର ଚିଫ୍ ଅଛନ୍ତି। Next question, name the player who has won the women's singles 2020 French Open tennis tournament. ତ ରିସେଣ୍ଟଲି 2020ର French Open tennis tournament women's single title କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଇଗା ସ୍ୱିଆଟେକ୍। ରିସେଣ୍ଟଲି ଇଗା ସ୍ୱିଆଟେକ୍ 2020ର ଫ୍ରେଞ୍ଚ ଓପନ୍ ଓମେନ୍ସ ସିଙ୍ଗଲ ଟାଇଟଲକୁ ଜିତିଛନ୍ତି। ତ ଏଥିରେ କିଏ ପରାସ୍ତ ହୋଇଛନ୍ତି? ପରାସ୍ତ ହୋଇଛନ୍ତି ସୋଫିଆ କେନିନ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ସବୁଠାରୁ ୟଙ୍ଗେଷ୍ଟ, 19 ଇୟର୍ସ, 19 ବର୍ଷ ବୟସର ଜଣେ ଲେଡ଼ିସ୍, ଇଏ ଏଇଟାକୁ ୱିନ୍ କରିଛନ୍ତି। ଆଉ ନାଓମି ଓସାକା ଆପଣ ଜାଣିଛନ୍ତି, ଇଏ ଆମର ଯେଉଁ US Open 2020 women's single ଟାଇଟଲକୁ win କରିଛନ୍ତି। Next question, who launched Indian Bank's business mentoring program MSME Prerana? ତ ରିସେଣ୍ଟଲି ଇଣ୍ଡିଆନ୍ ବ୍ୟାଙ୍କସ୍ ଗୋଟାଏ ବିଜନେସ୍ ମେଣ୍ଟରିଂକୁ ଲଞ୍ଚ କରିଛି, ଯାହା ନାଁ ହେଉଛି MSME ପ୍ରେରଣା। ତ ଏଇଟାକୁ କାହା ଦ୍ୱାରା ଲଞ୍ଚ କରାଯାଇଛି? କାହା ଦ୍ୱାରା ଲଞ୍ଚ କରାଯାଇଛି ବା କିଏ ଏଇଟାକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ନିର୍ମଳା ସୀତାରମଣ। ରିସେଣ୍ଟଲି ଆମର ଫାଇନାନ୍ସିଆଲ ମିନିଷ୍ଟର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ଗୋଟାଏ business mentoring programme launch କରିଛନ୍ତି, ଯାହା ନାଁ ହେଉଛି MSME Prerana. Next question, who has inaugurated the Gyan Circle Ventures on October 8, 2020? ତ ରିସେଣ୍ଟଲି ଅକ୍ଟୋବର 8, 2020 ମସିହାରେ କିଏ ଜ୍ଞାନ ସର୍କଲ ଭେଞ୍ଚରକୁ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରମେଶ ପୋଖରିଆଲ ନିଶଙ୍କ। ରିସେଣ୍ଟଲି ଆମର ୟୁନିୟନ ମିନିଷ୍ଟର ଅଫ୍ ଏଜୁକେସନ୍ ବା ଆମର ଏଜୁକେସନ୍ ମିନିଷ୍ଟର ବା ଶିକ୍ଷାମନ୍ତ୍ରୀ, ଆମ ଦେଶର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ। ସେ ରିସେଣ୍ଟଲି ଜ୍ଞାନ ସର୍କଲ ଭେଞ୍ଚର୍ସକୁ ଉଦ୍ଘାଟନ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 10, which state government partner with Israel to set up Center of Excellence? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଇସ୍ରାଏଲ ସହିତ ପାର୍ଟନରସିପ୍ କରିକି ସେଣ୍ଟର ଅଫ୍ ଏକ୍ସଲେନ୍ସକୁ ଗଠନ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମେଘାଳୟ। ତ ମେଘାଳୟ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ତାର ସିଏମ୍ ଅଛନ୍ତି କନରାଡ ସାଙ୍ଗମା।
ତାର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ସତ୍ୟପାଲ ମଲ୍ଲିକ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been elected as the new chairman of the Advertising Standards Council of India? ASCIର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି। କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which actress has topped the Forbes highest paid actresses 2020 list? 2020ର highest paid ଆକ୍ଟ୍ରେସେସ୍ ଲିଷ୍ଟରେ କେଉଁ ଆକ୍ଟ୍ରେସ୍ ଶୀର୍ଷ ସ୍ଥାନରେ ରହିଛି? ଚାରିଟା ଅପସନ୍ ରହିଛି, ନିକୋଲ କିଡମ୍ୟାନ୍, ମେରିଲ ଷ୍ଟ୍ରିପ୍, ସୋଫିଆ ବର୍ଗରା, ଆଞ୍ଜେଲିନା ଜୋଲି। କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।